ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଭିରାମ ସେନାପତି ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆସନ୍ତୁ ଜାଣିବା 2025/26 ଯାତ୍ରା ବର୍ଷରେ ପୀୟୂଷ ତ୍ରିପାଠୀଙ୍କୁ କେଉଁ ଯାତ୍ରା ଅନୁଷ୍ଠାନରେ ଦେଖିବାକୁ ପାଇବେ। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଅଭିରାମ ସେନାପତି ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଯାତ୍ରାର ଏମିତି ନୂଆ ନୂଆ ଭିଡ଼ିଓ।
ଜୀବନ ସାରା ତମମାନଙ୍କର ବୋଝ ମୁଣ୍ଡେଇବ।
ନାଇଁ, ତୁମର ଏତେ ବଡ଼ ଦଣ୍ଡ ଦେନା। ମୁଁ କାହା ବୋଝ ଉଠେଇ ପାରିବିନି। ମୁଁ ପାରୁଛନ୍ତି ମତେ ବିଷ ଦେଇ ମାରେ।
ନାଇଁ ଭଗିଆ, ତତେ ବଞ୍ଚିବାକୁ ହବ। ଜୀବନ ସାରା ସେମାନଙ୍କ ପରିବାର ବୋଝ ତତେ ଉଠେଇବାକୁ ହବ।
ନାଇଁ ବାବା, ମୁଁ କାହା ବୋଝ ଉଠେଇ ପାରିବିନି କି ମୁଁ ବାରମ୍ବାର ବାହା ହେଇପାରିବିନି।
କାହିଁକି ପାରିବୁନି? ମଣସ ମରା ମଣସ ମାରିଲା ବେଳକୁ ମାରିଦେଲୁ, ବୋଝ ଉଠେଇଲା ବେଳକୁ ବାଧୁଛି।
ମୁଁ ପାରିବିନି ମୁଁ ବାରମ୍ବାର ବାହା ହେଇପାରିବିନି।
ଆରେ ତୁ ଦକ୍ଷିଣୀର ମରଣ ଦେଖିବୁ।
ମୁଁ ଆପଣଙ୍କର ପୀୟୂଷ। ଆସନ୍ତା ଯାତ୍ରାରୁ 2025 ଆଉ 2026 ଆପଣମାନେ ମୋତେ ଦେଖିବାକୁ ପାଇବେ ଯାତ୍ରା ଜଗତର ବୈପ୍ଳବିକ ଅନୁଷ୍ଠାନ ଅପେରା ସୂର୍ଯ୍ୟ ମନ୍ଦିର। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଯୋଗୁଁ ଦ୍ୱିତୀୟ ବର୍ଷ ମୋର ଏଇଠି କଣ୍ଟିନ୍ୟୁ ହେବ। ଆଶା କରିବା ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଯେମିତି ଥିଲା ସେମିତି ମୋ ଉପରେ ସଦା ସର୍ବଦା ରହିବ। ଆଉ ଅପେରା ସୂର୍ଯ୍ୟ ମନ୍ଦିର ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି ଆପଣମାନଙ୍କ ମନୋରଞ୍ଜନର ଭରପୁର ଖୋରାକ ଯୋଗାଇଲା ଭଳି ଆସନ୍ତା ବର୍ଷ ନୂଆ ନୂଆ ନାଟକ, ଯାହାର ଝଲକ ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ ଅପେରା ସୂର୍ଯ୍ୟ ମନ୍ଦିର ଫେସବୁକ୍ ପେଜରେ। ଧନ୍ୟବାଦ, ଜୟ ଜଗନ୍ନାଥ।